ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆନନ୍ଦପୁର ଗସ୍ତରେ ଆସି 7 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମର ସମୀକ୍ଷା କରିଛନ୍ତି। ଷ୍ଟାଡିୟମର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବା ସହ ତୁରନ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଆନନ୍ଦପୁରରେ ବୈତରଣୀ ନଦୀରେ 100 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଦ୍ୱିତୀୟ ସେତୁ ନିର୍ମାଣ ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ନିର୍ବାହ ଯନ୍ତ୍ରୀ ଆଦି ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବରାଟଙ୍ଗ ଗ୍ରାମରେ ଜଙ୍ଗଲୀ ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛି। ସୂଚନା ଅନୁସାରେ ବରାଡଙ୍ଗା ଗାଁର ଯୁବକ କାମଦେବ ରାଉତ ଆଜି ସକାଳୁ ଶୌଚ ହେବା ପାଇଁ ନିକଟସ୍ଥ ଝରଣାକୁ ଯାଇଥିଲେ। ଏହି ସମୟରେ ଏକ ଜଙ୍ଗଲୀ ଭାଲୁ ଆକ୍ରମଣ କରିବାରୁ ସେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗାଁ ଲୋକେ ଯାଇ ଭାଲୁକୁ ଘୋଡ଼ାଇ ଗୁରୁତର ଅବସ୍ଥାରେ କାମଦେବଙ୍କୁ ଉଦ୍ଧାର କରିଥିଲେ। କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ଭବାନୀପାଟଣା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଗୁରୁବାର 10 ଘଟିକା ସମୟରେ ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳୀଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ବନ ସଂରକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବନାଞ୍ଚଳ ଅଧିକାରୀ ସୁମନ ମାଝୀ, ବନପାଳ ମଳୟ କୁମାର ସାହୁ, ବିଶେଷଜ୍ଞ ସୁବ୍ରତ କୁମାର ବିଶ୍ୱାଳ, ମଣ୍ଡଳ ଜୀବନ ଜୀବିକା କୋଅର୍ଡିନେଟର ପୁଷ୍ପଲତା ମଲ୍ଲିକ, ଆମ ଜଙ୍ଗଲ ଯୋଜନା କୋଅର୍ଡିନେଟର ଛବିନ୍ଦ୍ର ପାତ୍ର, ଚିତ୍ତରଞ୍ଜନ ପାଲ, ସନ୍ତୋଷ କୁମାର ସା, ନରେନ୍ଦ୍ର କୁମାର ସାହୁ, ରଞ୍ଜିତ କୁମାର ପଣ୍ଡା, ଆମ ଜଙ୍ଗଲ ଯୋଜନା କାର୍ଯ୍ୟକର୍ତ୍ତା। ଏହି ଶିବିରରେ ଉକ୍ତ ବନାଞ୍ଚଳ 4 ଗୋଟି ବନ ସୁରକ୍ଷା ସମିତିର ପ୍ରାୟ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦାନ କରି ଜଙ୍ଗଲ, ବନ୍ୟପ୍ରାଣୀ ଓ ପରିବେଶ ସୁରକ୍ଷା ସହିତ ପ୍ରାକୃତିକ ସମ୍ବଳ ରକ୍ଷଣାବେକ୍ଷଣ ମାଧ୍ୟମରେ କିପରି ଜୀବନ ଜୀବିକା ସମ୍ପାଦିତ ହୋଇ ସ୍ୱାବଲମ୍ବୀଶୀଳ ହୋଇପାରିବ ସେ ସମ୍ବନ୍ଧରେ ତାଲିମ ଗ୍ରହଣ କରିଥିଲେ। ବାଲିଘାଟ ନିଲାମ ପ୍ରକ୍ରିୟା ପାଇଁ ପରିବେଶ ମଞ୍ଜୁରୀକୁ ନେଇ ଜନଶୁଣାଣି, ଯୋଗଦେଲେ ଅତିରିକ୍ତ ଜିଲ୍ଲାପାଳ ଓ ପ୍ରଦୂଷଣ କାର୍ଯ୍ୟାଳୟ ଅଧିକାରୀ। ଆନନ୍ଦପୁର ତହସିଲ ଅଧୀନ ଅମାରଙ୍ଗ ବୈତରଣୀ ବାଲିଶଯ୍ୟା ନିଲାମ ପ୍ରକ୍ରିୟାକୁ ନେଇ ପରିବେଶ ମଞ୍ଜୁର ନିମନ୍ତେ ଆଜି ଧକୋଟାଠାରେ ଏକ ଜନଶୁଣାଣି ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର, ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଅନେକ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଅଭିଯୋଗ ଶୁଣାଣିରେ ପଞ୍ଚାୟତବାସୀ ଏକତ୍ରିତ ହୋଇ ବାଲିଘାଟ ନିଲାମ ହେଲେ ତାର ଉପକାର ଓ ଅପକାର ବିଷୟରେ ନିଜର ମନ୍ତବ୍ୟ ରଖିଥିଲେ। ଆନନ୍ଦପୁର ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଗୁରୁବାର 10 ଘଟିକା ସମୟରେ ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳୀଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ବନ ସଂରକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବନାଞ୍ଚଳ ଅଧିକାରୀ ସୁମନ ମାଝୀ, ବନପାଳ ମଳୟ କୁମାର ସାହୁ, ବିଶେଷଜ୍ଞ ସୁବ୍ରତ କୁମାର ବିଶ୍ୱାଳ, ମଣ୍ଡଳ ଜୀବନ ଜୀବିକା କୋଅର୍ଡିନେଟର ପୁଷ୍ପଲତା ମଲ୍ଲିକ, ଆମ ଜଙ୍ଗଲ ଯୋଜନା କୋଅର୍ଡିନେଟର ଛବିନ୍ଦ୍ର ପାତ୍ର, ଚିତ୍ତରଞ୍ଜନ ପାଲ, ସନ୍ତୋଷ କୁମାର ସା, ନରେନ୍ଦ୍ର କୁମାର ସାହୁ, ରଞ୍ଜିତ କୁମାର ପଣ୍ଡା, ଆମ ଜଙ୍ଗଲ ଯୋଜନା କାର୍ଯ୍ୟକର୍ତ୍ତା। ଏହି ଶିବିରରେ ଉକ୍ତ ବନାଞ୍ଚଳ 4 ଗୋଟି ବନ ସୁରକ୍ଷା ସମିତିର ପ୍ରାୟ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦାନ କରି ଜଙ୍ଗଲ, ବନ୍ୟପ୍ରାଣୀ ଓ ପରିବେଶ ସୁରକ୍ଷା ସହିତ ପ୍ରାକୃତିକ ସମ୍ବଳ ରକ୍ଷଣାବେକ୍ଷଣ ମାଧ୍ୟମରେ କିପରି ଜୀବନ ଜୀବିକା ସମ୍ପାଦିତ ହୋଇ ସ୍ୱାବଲମ୍ବୀଶୀଳ ହୋଇପାରିବ ସେ ସମ୍ବନ୍ଧରେ ତାଲିମ ଗ୍ରହଣ କରିଥିଲେ।